Hello everyone, welcome to back Sharp Learner. ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ବିଜ୍ଞାନର ଏକ ନମୁନା ପ୍ରଶ୍ନପତ୍ରକୁ ଆଲୋଚନା କରିବା, ଯାହାକି ତୁମକୁ ସମେଟିଭ୍ ଆସେସମେଣ୍ଟ 1 ଅର୍ଥାତ୍ ନଭେମ୍ବର ମାସ ଚତୁର୍ଥ ସପ୍ତାହରେ ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ବା ତାକୁ ଆମେ ଟର୍ମ 1 ବୋଲି ମଧ୍ୟ ଆମେ କହିପାରିବା, ବା ସମେଟିଭ୍ ଆସେସମେଣ୍ଟ 1, ଟର୍ମ 1 ବା ଅର୍ଦ୍ଧବାର୍ଷିକ ଯାହା ବି କିଛି ଆମେ କହିପାରିବା। ତ ଏହି ପରୀକ୍ଷାରେ ବିଜ୍ଞାନରେ ସ୍ପେଶିଆଲି ଭଲ ମାର୍କ ଆଣିବାରେ ତୁମକୁ ବହୁତ ସାହାଯ୍ୟ କରିବ ଏହି ଭିଡ଼ିଓଟି। ତେଣୁ ପିଲାମାନେ, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଏକଦମ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖ ପିଲାମାନେ। ପ୍ରିଭିୟସ୍ ପାର୍ଟରେ ପିଲାମାନେ, ଏହି ନମୁନା ପ୍ରଶ୍ନପତ୍ରର ଆମେ 1 ନମ୍ବର ଠାରୁ 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ 21 ନମ୍ବର ପ୍ରଶ୍ନରୁ ଅପ୍ ଟୁ 50 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିବା। ତେଣୁ ପିଲାମାନେ, ଏହି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି। ନିହାତି ରୂପେ ଭିଡ଼ିଓକୁ ପିଲାମାନେ ବହୁତ ମାତ୍ରାରେ ସେୟାର କରିବ କ୍ଲାସ୍ ସରିଲା ପରେ। ଅଧିକା ଯଦି ପିଲାମାନେ କିଛି ଅପଡେଟ୍ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ତାପରେ ବେଲ୍ ଆଇକନ୍କୁ ଦବାଇ ଦିଅ। ଏହା ସହିତ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବ ନାହିଁ। ଅଧିକ ଅପଡେଟ୍ ପାଇଁ ପିଲାମାନେ, ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କର, ଯେଉଁଠାରେ ଆମର official Telegram and WhatsApp group ଅଛି, ଯେଉଁ ଗ୍ରୁପ୍ରେ ତୁମେ କ୍ଲିକ୍ କରି ଅଧିକା ଅପଡେଟ୍ ପାଇପାରିବ। ଓକେ ପିଲାମାନେ, ତ ଚାଲନ୍ତୁ ଡେରି ନକରି ଯଥାଶୀଘ୍ର କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, 21 ନମ୍ବର ପ୍ରଶ୍ନ କହୁଛି, କେଉଁମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି ଥାଏ? କେଉଁମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ଥାଏ? ଧାତୁ ନା ଉପଧାତୁ ନା ଅଧାତୁ ନା ମିଶ୍ର ଧାତୁ? କ'ଣ ଆନ୍ସର ଆସିବ ପିଲାମାନେ? ପିଲାମାନେ, ଆନ୍ସର ଆସିବ ଧାତୁ। ମନେ ରଖ, ଧାତୁମାନେ ଇଲେକ୍ଟ୍ରନ୍ ତ୍ୟାଗ କରିଥାନ୍ତି। ନିମ୍ନୋକ୍ତ କେଉଁଟି ସମ୍ଭବ ନୁହେଁ ପିଲାମାନେ? ଦସ୍ତା ପାତ୍ରରେ ଆଲୁମିନିୟମ ସଲଫେଟ୍ର ଦ୍ରବଣ ରଖିବା, ନା ତମ୍ବା ପାତ୍ରରେ ଫେରସ୍ ସଲଫେଟ୍ର ଦ୍ରବଣ ରଖିବା, ନା ଲୌହ ପାତ୍ରରେ ଜିଙ୍କ ସଲଫେଟ୍ର ଦ୍ରବଣ ରଖିବା, ନା ଆଲୁମିନିୟମ ପାତ୍ରରେ ଜିଙ୍କ ସଲଫେଟ୍ ଦ୍ରବଣ ରଖିବା? ଆ ଭିତରୁ ପିଲାମାନେ କେଉଁଟା ସମ୍ଭବ ନୁହେଁ? କ'ଣ ଆନ୍ସର ଆସିବ ପିଲାମାନେ? ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ଆଲୁମିନିୟମ ପାତ୍ରରେ ଜିଙ୍କ ସଲଫେଟ୍ର ଦ୍ରବଣ ରଖିବା, ଏଇଟା ସମ୍ଭବ ନୁହେଁ। CaOCl2 ଏକ କି ପ୍ରକାର ଲବଣ ପିଲାମାନେ? ଅମ୍ଳୀୟ ନା କ୍ଷାରୀୟ ନା ଏମ୍ଫୋଟେରିକ୍ ନା ପ୍ରଶମିତ? CaOCl2 ସମସ୍ତେ କମେଣ୍ଟ କର ପିଲାମାନେ। ପିଲାମାନେ, CaOCl2 ହେଉଛି ଏକ ପ୍ରକାର କ'ଣ ଅଟେ ନା ଅମ୍ଳୀୟ ଲବଣ ଅଟେ। ଓକେ, ନେକ୍ସଟ ଦେଖ। ନିମ୍ନଲିଖିତ କେଉଁ ଧାତୁର ଜଳ କିମ୍ବା ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା ଅନ୍ୟଗୁଡ଼ିକ ଠାରୁ ପୃଥକ ଅଟେ? ବୁଝିପାରୁଛ ପିଲାମାନେ? କେଉଁ ଧାତୁର ଜଳ କିମ୍ବା ବାମ୍ଫ ସହ ରାସାୟନିକ ପ୍ରତିକ୍ରିୟା ଅନ୍ୟଗୁଡ଼ିକ ଠାରୁ ପୃଥକ ଅଟେ? ଉତ୍ପାଦ ଦୃଷ୍ଟିରୁ ପିଲାମାନେ, ସୋଡ଼ିୟମ ନା ଆଇରନ୍ ନା କ୍ୟାଲସିୟମ ନା ମାଗ୍ନେସିୟମ? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ପିଲାମାନେ ଆଇରନ୍। ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? ଏହି ଧାତୁମାନଙ୍କ ଭିତରୁ ପିଲାମାନେ କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? କପର ନା ପାରଦ ନା ଏୟୁ ନା ଏଜି? ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ଏ କପର। ଓକେ, ତାପରେ ପିଲାମାନେ ବର୍ତ୍ତମାନ ଆମର ଭୌତିକ ବିଜ୍ଞାନ ସରିଯାଇଛି। ବର୍ତ୍ତମାନ ଜୀବ ବିଜ୍ଞାନ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ତାକୁ ଆମେ ଡିସ୍କସ୍ କରିବା ଏହି ପ୍ରଶ୍ନରେ। ମନେ ରଖ ପିଲାମାନେ, ତୁମମାନଙ୍କର ଯେଉଁ ପରୀକ୍ଷା ହେବ, ଯେଉଁ ଏକ୍ଜାମ୍ ହେବ ପିଲାମାନେ, ଯେଉଁ ସମେଟିଭ୍ ଆସେସମେଣ୍ଟ 1, ସେଥିରେ କେବଳ 50ଟା MCQ ଆସିବ, କୌଣସି ସବଜେକ୍ଟିଭ ପ୍ରଶ୍ନ ଆସିବ ନାହିଁ। ଏହି କଥା ପିଲାମାନେ ମୁଁ କହୁନି, କହୁଛି Board of Secondary Education of Odisha ବା BSE ଯେଉଁ ବୋର୍ଡ଼ ଅଛି ପିଲାମାନେ, ସିଏ କହୁଅଛି। ଇ କୋଲାଇ ବ୍ୟାକ୍ଟେରିଆ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? B12 ନା B8 ନା B6 ନା B5? Answer କ'ଣ ହେବ ପିଲାମାନେ? ଆନ୍ସର ହେବ ପିଲାମାନେ B12। ତ ମନେ ରଖ, ଇ କୋଲାଇ ବ୍ୟାକ୍ଟେରିଆ B12କୁ ପ୍ରସ୍ତୁତ କରେ। ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ବାବାଜୀ ନା ସର୍ବାହାରୀ ନା ଶାକାହାରୀ ନା ମାଂସାହାରୀ? ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ଆନ୍ସର ହେବ ପିଲାମାନେ ଶାକାହାରୀ। ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ ରବର୍ଟ ହିଲ୍ଙ୍କ ଦ୍ୱାରା କେଉଁ ମସିହାରେ ପ୍ରମାଣିତ ହୋଇଥିଲା? 1934, 1935, 1936, 1937। ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଡି 1937। କ୍ଲୋରୋପ୍ଲାଷ୍ଟ କାହା ମାଧ୍ୟମରେ ଆଲୋକ ଶକ୍ତିକୁ ଗ୍ଲୁକୋଜରେ ସଂଶ୍ଳେଷଣ କରେ?
କ୍ଲୋରୋଫିଲ୍, ମାଇଟୋକଣ୍ଡ୍ରିଆ, ଲାଇସୋଜୋମ୍, ରସଧାନୀ। କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, କ୍ଲୋରୋଫିଲ୍। ନେକ୍ସଟ, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିହେବ? ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିହେବ? ଗୋଟେ, ଦୁଇଟି ନା ତିନୋଟି ନା ଚାରୋଟି? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଦୁଇଟି। ତ ପିଲାମାନେ, ଯେଉଁମାନେ ସେ ଦୁଇଟି ପର୍ଯ୍ୟାୟ ଜାଣିଛ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଆଲୋକ ବିଶ୍ଳେଷଣ ଘଟି କ'ଣ ମୁକ୍ତ ହୁଏ? ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲ୍ରେ ଆଲୋକ ବିଶ୍ଳେଷଣ ଘଟି କ'ଣ ମୁକ୍ତ ହୁଏ? NADPH ନା ATP ନା ଅମ୍ଳଜାନ ନା ଅଙ୍ଗାରକାମ୍ଳ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, ଅମ୍ଳଜାନ। କେଉଁ ପ୍ରକ୍ରିୟାର ଅନ୍ୟ ନାମ ସୁରାସାର କିଣନ ଅଟେ ପିଲାମାନେ? କେଉଁ ପ୍ରକ୍ରିୟାର ଅନ୍ୟ ନାମ ସୁରାସାର କିଣନ? ବାୟୁ ଅପଜୀବୀ ଶୋଷଣ, ବାୟୁ ଉପଜୀବୀ ଶୋଷଣ, ବାୟୁ ଅପଜୀବୀ ରେଚନ, ବାୟୁ ଉପଜୀବୀ ରେଚନ। କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ, ଅମ୍ଳଜାନର ଅନୁପସ୍ଥିତିରେ ନାଇଁ ଯେଉଁ କ'ଣ ହେଉଥିବ, ଯେଉଁ ଶୋଷଣ ପ୍ରକ୍ରିୟା ହେଉଥିବ, ତାହା ଦ୍ୱାରା ସୁରାସାର କିଣନ ପଦ୍ଧତି ପ୍ରସ୍ତୁତ ହେଇଥାଉଛି। ତ ଆନ୍ସର ଆସିବ କ'ଣ ପିଲାମାନେ? ଆନ୍ସର ଆସିବ ବାୟୁ ଅପଜୀବୀ ଶୋଷଣ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ, ETS ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁଠାରେ ରହିଥାଏ? ETS ସଂସ୍ଥା, ଯେଉଁମାନେ ETSର ଫୁଲ୍ ଫର୍ମ ଜାଣିଛ ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କର। ବହିଝିଲ୍ଲିରେ ନା ଅନ୍ତଃଝିଲ୍ଲିରେ ନା କେନ୍ଦ୍ରଠାରେ ନା କୋଷରସରେ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ଅନ୍ତଃ ଝିଲ୍ଲିରେ। ଶୀତସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶୀତସୁପ୍ତି ସମୟରେ ମୁଖ ଗହ୍ୱର, ଫୁସଫୁସ ନା ଗାଲି ନା ଚର୍ମ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ଚର୍ମ ଦ୍ୱାରା। ସାପ ଓ ପାରା ଆଦି ପ୍ରାଣୀମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ମୁଖ ଗହ୍ୱର ନା ଚର୍ମ ନା ଫୁସଫୁସ ନା ଗାଲି? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଫୁସଫୁସ। ବେଙ୍ଗଫୁଲା ଓ ମାଛ ଇତ୍ୟାଦି କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ବେଙ୍ଗଫୁଲା ମାଛ, ଗାଲି ନା ଚର୍ମ ନା ଫୁସଫୁସ ନା ମୁଖ ଗହ୍ୱର? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଗାଲି। ଦୁଇଟି ATP ଅଣୁ ଭାଙ୍ଗି ADP PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଦୁଇଟି ATP ଅଣୁ ଭାଙ୍ଗି ADP ଓ PIରେ ବିଭକ୍ତ ହେଲେ କେତେ କିଲୋଜୁଲ ଶକ୍ତି ବାହାରେ? ଆନ୍ସର ପିଲାମାନେ 61 କିଲୋଜୁଲ ଶକ୍ତି ବାହାରେ। କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? ଅଳିନ୍ଦ, ନିଳୟ, ପାଖୁଡ଼ା, ଗ୍ଲଟିସ୍। କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, ପାଖୁଡ଼ା। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହାଯାଏ। ଜୋକଲାଳରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହିରୁଡ଼ିନ୍, ହିପାରିନ୍, ଫାଇବ୍ରିନ୍, ଥ୍ରମ୍ବ୍ରିନ୍। କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ହିରୁଡ଼ିନ୍। କାହାର ପ୍ରଭାବରେ ଧମନୀ ଫାଟିଯିବାର ସମ୍ଭାବନା ଥାଏ? ମାଂସପେଶୀ ଚାପ, ରକ୍ତଚାପ, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ। ଆନ୍ସର ପିଲାମାନେ ଉଚ୍ଚ ରକ୍ତଚାପ ଦ୍ୱାରା ଧମନୀ ଫାଟିଯିବାର ସମ୍ଭାବନା ଥାଏ। କେଉଁ ଉପକରଣ ଦ୍ୱାରା ରକ୍ତଚାପ ମପାଯାଏ? ସ୍ଫିଗ୍ମୋମାନୋମିଟର, ମାନୋମିଟର, ବ୍ୟାରୋମିଟର, ସ୍ପିଡୋମିଟର। ପିଲାମାନେ ଆନ୍ସର ହେବ ଅପସନ୍ ଏ, ସ୍ଫିଗ୍ମୋମାନୋମିଟର। ମନୁଷ୍ୟ ଶରୀରରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଥ୍ରମ୍ବିନ୍, ହିପାରିନ୍ ନା ହିରୁଡ଼ିନ୍ ନା ଫାଇବ୍ରିନ୍? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ହେବ ପିଲାମାନେ option B, heparin. Okay, next question. ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ କେତେ? ସିଷ୍ଟୋଲିକ୍ ଚାପ 60 ନା 140 ନା 80 ନା 120? କ'ଣ ଆନ୍ସର ଆସିବ? ଆନ୍ସର ହେବ ପିଲାମାନେ 120 ମିମି। ଓକେ, ତେବେ କାହାର 80 ଥାଉଛି ନର୍ମାଲଟା? ଯଦି ସିଷ୍ଟୋଲିକ୍ର 120, ତେବେ ଆଉ କାହାର 80 ଥାଉଛି? କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ। ଜଣେ ସୁସ୍ଥ ଲୋକର ବିଶ୍ରାମ ବେଳର ଡାୟାଷ୍ଟୋଲିକ୍ ଚାପ କେତେ? ଡାୟାଷ୍ଟୋଲିକ୍। ଆନ୍ସର ହେବ ପିଲାମାନେ ଏବେ ଯେଉଁଟାକୁ ପଚରା ହେଉଥିଲା 80 mm। 80 mm କେଉଁଟା ରହୁଛି? ଡାୟାଷ୍ଟୋଲିକ୍ର ପିଲାମାନେ ରହୁଛି 80, ସିଷ୍ଟୋଲିକ୍ ରହୁଛି 120। ଏରିଥ୍ରୋପୋଏଟିନ୍ ହରମୋନ୍ କ'ଣ ତିଆରି କରିବାରେ ସାହାଯ୍ୟ କରେ? ATP ନା RBC ନା WBC ନା ADP? କ'ଣ ଆନ୍ସର୍ ଆସିବ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି, RBC। Okay, next ଦେଖ, ପରିସ୍ରା କଲାବେଳେ ତାହା କେଉଁ ପଥ ଦେଇ ନିଷ୍କାସିତ ହୋଇଥାଏ? ମୂତ୍ର ସାରଣୀ, ଗବିଣୀ ବସ୍ତି, ମୂତ୍ରାଶୟ ନା ମୂତ୍ରମାର୍ଗ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ମୂତ୍ରମାର୍ଗ। ଗ୍ଲୋମେରୁଲସ୍ ଓ ବାୟୋମ୍ୟାନ୍ସ କ୍ୟାପସୁଲ ମିଶି କ'ଣ ସୃଷ୍ଟି କରନ୍ତି? ମାଲପିଜିଆନ୍ ପିଣ୍ଡ, ମୂତ୍ରସଂଘ ନଳିକା, ଗବିଣୀ ବସ୍ତି ନା ହାଇଲମ୍? ଆନ୍ସର୍ ହେବ ପିଲାମାନେ ମାଲପିଜିଆନ୍ ପିଣ୍ଡ। କାହା ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ? ଗବିଣୀ ବସ୍ତି, ମୂତ୍ରାଶୟ, ମୂତ୍ର ସାରଣୀ, ମୂତ୍ରମାର୍ଗ। ଆନ୍ସର୍ ହେବ ପିଲାମାନେ ମୂତ୍ର ସାରଣୀ ଦେଇ ଆସିଥାଏ। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ବାୟୋମ୍ୟାନ୍ସ କ୍ୟାପସୁଲ ନା ହାଇଲମ୍ ନା ଗବିଣୀ ବସ୍ତି ନା ମାଲପିଜିଆନ୍ ପିଣ୍ଡ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ହାଇଲମ୍। ପ୍ରତ୍ୟେକ ବୃକକରୁ ମୂତ୍ରସାରଣୀ ବାହାରି କାହା ଭିତରକୁ ପଶିଥାଏ? କ'ଣ ଆନ୍ସର୍ ଆସିବ? ପ୍ରତ୍ୟେକ ବୃକକରୁ ମୂତ୍ରସାରଣୀ ବାହାରି କାହା ଭିତରକୁ ପଶିଥାଏ? ମୂତ୍ରାଶୟ ଭିତରକୁ ପିଲାମାନେ ପ୍ରବେଶ କରିଥାଏ। ତ ପିଲାମାନେ, ଏହି ପ୍ରକାର ଆମେ 50ଟି ଇମ୍ପୋର୍ଟାଣ୍ଟ MCQ ଦେଖିଲେ ଏକ ନମୁନା ପ୍ରଶ୍ନପତ୍ରର, ଯାହାକି ତୁମକୁ ବହୁତ ସାହାଯ୍ୟ କରିବ ତୁମର ସମେଟିଭ୍ ଆସେସମେଣ୍ଟ 1ରେ ଭଲ ମାର୍କ ଆଣିବା ପାଇଁ। ତ ପିଲାମାନେ, ନିହାତି ରୂପେ ଏହି ଭିଡ଼ିଓଟିକୁ ଏବଂ ଆର ପାର୍ଟ 1 ଏବଂ ପାର୍ଟ 2 ଏ ଦୁଇଟି ଯାକ ଭିଡ଼ିଓକୁ ପିଲାମାନେ ବାରମ୍ବାର 2ରୁ 3 ଥର ଲେଖାଏଁ ଦେଖ। ନିହାତି ରୂପେ ତୁମକୁ ଏ ସବୁ 50ଟା ପ୍ରଶ୍ନ ଉତ୍ତର ମନେ ରହିଯିବ, ଯାହାଦ୍ୱାରା ତୁମକୁ ପରୀକ୍ଷାରେ ଭଲ ମାର୍କ ଆଣିବାରେ ସାହାଯ୍ୟ କରିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଲାଇକ୍ କରିବ, ନିଜର ସମସ୍ତ ସାଙ୍ଗସାଥି ମଧ୍ୟରେ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।